ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି ଅକ୍ଟୋବର ମାସ 4 ତାରିଖ, ଶନିବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ସେଥିମଧ୍ୟରେ ସୁଭଦ୍ରା ଯୋଜନା, ପିଏମ୍ କିଷାନ ଯୋଜନା, ଇଶ୍ରମ କାର୍ଡ, ରାସନ କାର୍ଡ, ଆଜିର ପାଣିପାଗ, ସୁନା ଦର, ପେଟ୍ରୋଲ ଦର ଭଳି ବହୁତ ସାରା ଖବର ରହିଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ତା ସହିତ ଆପଣ ଏ ନ୍ୟୁଜ୍କୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ ତଳେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆସିଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ ଜରିଆରେ ପାଇପାରିବେ। ତେବେ ଆଉ ଡେରି ନକରି ଚାଲନ୍ତୁ, ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ମାଡ଼ି ଆସୁଛି ଭୀଷଣ ବାତ୍ୟା, 24 ଘଣ୍ଟାରେ କରିବ ଲ୍ୟାଣ୍ଡଫଲ୍, ଏହି ଅଞ୍ଚଳରେ ରଚିବ ତାଣ୍ଡବ। ତେବେ ମାଡ଼ି ଆସୁଛି ବଡ଼ ବାତ୍ୟା, ଆସନ୍ତା 12 ଘଣ୍ଟାରେ ବାତ୍ୟା ସମ୍ଭାବନା। ଆରବ ସାଗର ଆଗାମୀ 12 ଘଣ୍ଟା ମଧ୍ୟରେ ବଡ଼ ବାତ୍ୟାର ସମ୍ଭାବନା ରହିଛି। ତେବେ ଚଳିତ ବାତ୍ୟା ଋତୁରେ ଏହା ଏକ ପ୍ରଥମ ବାତ୍ୟା। 24 ଘଣ୍ଟାରେ ବାତ୍ୟା ଅଧିକ ଘନୀଭୂତ ହୋଇ ଭୀଷଣ ବାତ୍ୟା ରୂପ ନେବ। ତେବେ ଓଡ଼ିଶା ଉପରେ ବାତ୍ୟାର କୌଣସି ପ୍ରଭାବ ରହିବ ନାହିଁ, କିନ୍ତୁ ବାତ୍ୟାର ଭୟ ନଥିଲେ ବି ଓଡ଼ିଶାକୁ ବଡ଼ ବର୍ଷାର ଭୟ ରହିଛି। ତେବେ ଉତ୍ତର ପୂର୍ବ ଆରବ ସାଗର ଉପରେ ଏକ ବାତ୍ୟା ଘନୀଭୂତ ହେଉଛି। ଏହା ଆସନ୍ତା 24 ଘଣ୍ଟାରେ ଏକ ଭୀଷଣ ବାତ୍ୟାର ରୂପ ନେବ। ରାଜ୍ୟରେ ଆଜି ପାଇଁ 14ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏହି 14ଟି ଜିଲ୍ଲାରେ ଭୀଷଣ ବର୍ଷା ସହିତ ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆମେରିକା, ବ୍ରିଟେନରେ କାୟା ବିସ୍ତାର କଲାଣି କରୋନା ଭାଇରସ। WHO ଦେଲା ସାରା ଦେଶକୁ ଚେତାବନୀ। ତେବେ ଲୋକ ହେଲେଣି ଛାନିଆ। ମାଡ଼ି ଆସୁଛି କରୋନା ଭାଇରସ, ମାଡ଼ି ଆସୁଛି କରୋନା ଭାଇରସର ପୁଣି ଏକ ନୂଆ ଭ୍ୟାରିଏଣ୍ଟ। କୋଭିଡ-19 ନିକଟରେ ଉଭା ହୋଇଥିବା ଏକ୍ସଏଫଜି ଭାରିଏଣ୍ଟ, ଯାହାକୁ ଷ୍ଟ୍ରାଟସ୍ ମଧ୍ୟ କୁହାଯାଏ, ପୁଣି ଥରେ ଏହା ସାରା ବିଶ୍ୱରେ ଚିନ୍ତା ସୃଷ୍ଟି କରିଛି, ଯାହାକୁ ନେଇ WHO ସାରା ବିଶ୍ୱକୁ ଚେତାବନୀ ଜାରି କରିଛି। ଏହି ପ୍ରକାର ଭାଇରସ ଚଳିତ ବର୍ଷ ଜାନୁଆରୀରେ ଦକ୍ଷିଣ ପୂର୍ବ ଏସିଆରେ ପ୍ରଥମେ ଚିହ୍ନଟ ହୋଇଥିଲା ଏବଂ ବର୍ତ୍ତମାନ ଏହା ଅନେକ ଦେଶରେ ବ୍ୟାପିବାରେ ଲାଗିଛି। ବିଶେଷଜ୍ଞଙ୍କ ଅନୁଯାୟୀ ଏହି ମାମଲା କ୍ରମାଗତ ଭାବରେ ବୃଦ୍ଧି ପାଉଛି, ଯାହାକୁ ନେଇ ଏବେ ଭାରତ ସମେତ ସାରା ବିଶ୍ୱ ଚିନ୍ତାରେ ପଡ଼ିଛି। WHO କହିଛି ଯେ କୋଭିଡ-19ର ନିମ୍ବସ୍ ଭାରିଏଣ୍ଟ ପ୍ରଥମେ ଦେଖାଯାଇଥିଲା, ଯାହାକୁ ଅତ୍ୟନ୍ତ ସଂକ୍ରାମକ ଏବଂ ଗମ୍ଭୀର ଭାବରେ ବିବେଚନା କରାଯାଉଥିଲା। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସ୍ଥିର ରହିଛି ପେଟ୍ରୋଲ ଏବଂ ଡିଜେଲ ଦର। ଜାଣନ୍ତୁ କେତେ ରହିଛି ଆପଣଙ୍କ ସହରରେ ଦାମ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 101 ଟଙ୍କା 11 ପଇସା ହୋଇଥିବା ବେଳେ ଡିଜେଲ ଦାମ ଲିଟର ପିଛା 92 ଟଙ୍କା 69 ପଇସା ରହିଛି। ସେହିପରି ଦିଲ୍ଲୀରେ ପେଟ୍ରୋଲ ଦର ଲିଟର ପିଛା 94 ଟଙ୍କା 77 ପଇସା ଏବଂ ଡିଜେଲ ଦର 87 ଟଙ୍କା 67 ପଇସା ହୋଇଛି। ପ୍ରତ୍ୟେକ ଦିନ ସକାଳ 6ଟାରେ ପେଟ୍ରୋଲ ଏବଂ ଡିଜେଲ ଦାମରେ ପରିବର୍ତ୍ତନ ହୋଇଥାଏ। କୋଲକାତାରେ ପେଟ୍ରୋଲ ଦର 105 ଟଙ୍କା 41 ପଇସା ରହିଥିବା ବେଳେ ଡିଜେଲ ଦର 92 ଟଙ୍କା 2 ପଇସା ରହିଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଏହି ଦିନ ଆସିବ ପିଏମ୍ କିଷାନ ଟଙ୍କା, ମୋଦି ସରକାର ଦେଲେ ବଡ଼ ଖୁସି ଖବର। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଯୋଗ୍ୟ ଚାଷୀମାନଙ୍କୁ ତିନୋଟି କିସ୍ତିରେ ବାର୍ଷିକ 6000 ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପ୍ରଦାନ କରାଯାଇଥାଏ। ଏହି ଯୋଜନାରେ ଲାଭ ପାଇବା ଚାଷୀମାନଙ୍କୁ ବିହନ, ସାର କିଣିବା ଏବଂ ଛୋଟମୋଟ ପରିବାର ଖର୍ଚ୍ଚ ପାଇଁ ପରିଚାଳନା କରିବାରେ ସହାୟକ ହୋଇଥାଏ। ରିପୋର୍ଟ ଅନୁସାରେ ଭାରତ ସରକାର ଦୀପାବଳି ପରେ ପରେ ନଭେମ୍ବର ମାସରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତି ଜାରି କରିପାରନ୍ତି। ତଥାପି ସରକାର ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନାର 21ତମ କିସ୍ତି ପାଇଁ ତାରିଖ ଘୋଷଣା କରିନାହାନ୍ତି। ନିକଟରେ କେନ୍ଦ୍ର ସରକାର ପଞ୍ଜାବ, ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡରେ 27 ଲକ୍ଷରୁ ଅଧିକ ବନ୍ୟା ପ୍ରଭାବିତ ଚାଷୀଙ୍କ ଆକାଉଣ୍ଟରେ 21ତମ କିସ୍ତି ଜାରି କରିଛନ୍ତି। ରିପୋର୍ଟ ଅନୁସାରେ ଭାରତ ସରକାର ଦୀପାବଳି ପରେ ପରେ ନଭେମ୍ବର ମାସରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତି ଜାରି କରିପାରନ୍ତି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆସିଲା ଆରବିଆଇର ନୂଆ ନିୟମ, ଚେକ୍ କ୍ଲିୟର ପାଇଁ ଆଉ ହେବେନି ହଇରାଣ। ତେବେ ଯଦି ଆପଣ କେବେ ବ୍ୟାଙ୍କରେ ଚେକ୍ ଡିପୋଜିଟ୍ କରନ୍ତି, ତେବେ ଜାଣିଥିବେ ଯେ ଏହାକୁ କ୍ଲିୟର କରିବା ଏବଂ ଆକାଉଣ୍ଟ